ଏସବୁ କ'ଣ ଚାଲିଛି ମା? ଆଉ ରାଧିକାଙ୍କର ଏତେ ଦେହ ଖରାପ କେମିତି ହେଲା? ଆରେ ତାଙ୍କୁ କାଲିଠୁ ଜ୍ୱର ହେଇଛି, ଆଉ ତମମାନେ ଏଠି ତାମସା ଚଲେଇଛ। ତା ଛଡ଼ା ରାଧିକାଙ୍କର ଏତେ ଦେହ ଖରାପ ହେଇଥିଲା, ହେଲେ ମତେ କାହିଁ ଜଣାଗଲାନି? ଆରେ ଏତେ ଦେହ ଖରାପ ହେଇଛି ତାଙ୍କର, ତାଙ୍କୁ ଆରାମ କରିବାକୁ ନ ଛାଡ଼ି ଏଠି ତାମସା କରୁଛ ତମମାନେ। ମୁଁ ତମକୁ କିଛି ପଚାରୁଛି ମା, ମୋ ପ୍ରଶ୍ନର ଜବାବ କାହିଁ ଦଉନ? କୁହ ମତେ।
ଆରେ ଏସବୁ ତୁ ମତେ କ'ଣ ପଚାରୁଛୁ ମ? ମୁଁ କ'ଣ ତାକୁ କହିଥିଲି ଯେ ଏସବୁ କରିବା ପାଇଁ? ପଣ୍ଡିତ ତୋ ଜାତକ ଦେଖି କହିଲେ ଯେ ତୋ ଜୀବନ ଉପରେ କିଛି ଗୋଟେ ଅଶୁଭ ସଂକେତ ଅଛି, ତୋ ଜୀବନ ଉପରେ ବିପଦ ଅଛି, କିଛି ଗୋଟେ ବଡ଼ ଦୁର୍ଘଟଣା ବି ହେଇପାରେ, ସେଇଥିପାଇଁ।
ହଁ ପା।
କେହି ଠକ ଆଉ ଭଣ୍ଡ ଆସିକି ତମକୁ ଯାହା ବି କହିଯିବେ, ତମମାନେ ଆଖି ମୁଜିକି ତାଙ୍କ କଥା ମାନିଯିବ? ତମେ ଏଠି ଲୋକମାନଙ୍କୁ ଭୋକ ବନେଇବାର ବେପାର ବନେଇ ବସିଛ, ଆଉ ୟାର ସିଆଡୁ କଥା କହିକି ମୋ ପରିବାର ଲୋକଙ୍କୁ ଭୁଲ ବାଟରେ ନଉଛ ତମେ।
ସାତ୍ୱିକ, ତୁ ତାଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ସିଏ ଏମିତି ସେମିତି ଲୋକ ନୁହନ୍ତି, ଜଣେ ବିଦ୍ୱାନ ପଣ୍ଡିତ। ତାଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା କର। ତା ଛଡ଼ା ଏସବୁ ସେ ଯାହା ବି କରୁଛନ୍ତି ତୋ ଭଲ ପାଇଁ ହିଁ କରୁଛନ୍ତି।
କ'ଣ କହିଲ? ସେସବୁ ମୋ ଭଲ ପାଇଁ କରୁଛନ୍ତି? ହଁ, ଆରେ ମୋ ସ୍ତ୍ରୀର ଏମିତି ଅବସ୍ଥା କରିକି ସେ ମୋ ଭଲ କରୁଛନ୍ତି?
ବାহ, ଖେଳ ତ! ମୋ ପୁଅ ଆଜି ଗୋଟେ ଜମାଣିଆ ଖେଳ ଦେଖେଇଲା। ବାବା ସାତ୍ୱିକ, ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ବଳିୟାର ସିଂହର ରକ୍ତ। ବାह ବାହ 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 ବାହ! ଖାସ କରି ତୋ ସ୍ତ୍ରୀ ପାଇଁ ତୋର ଏଇ ଯୋଉ କ୍ରୋଧ ଭରା ଉଦ୍ଧତ ରୂପ ଦେଖି ମୁଁ ସତରେ ଭାରି ଖୁସି ହେଇଗଲି। ତୁ ଦିନେ ନା ଦିନେ ନିଶ୍ଚୟ ମୋ ନାଁ ରଖିବୁ। ଆରେ ଦିନେ ନା ଦିନେ କ'ଣ ମୁଁ କହୁଛି, ଏ ଦେଖିଲ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ସେ ଦିନ ଆସିବ। ହରି ଓମ୍, ହରି ଓମ୍।
ଆପଣଙ୍କ ଜୀବନ ଉପରେ ବିପଦ ଥିଲା ବୋଲି ଏସବୁ କାମ ବାଧ୍ୟ ହୋଇ କରିବାକୁ ପଡ଼ିଲା। ଆପଣ ଏ ପୂଜାବିଧିକୁ ବିଭ୍ରାଟ କରି ବିପଦକୁ ଡାକି ଆଣିଲେ। ଆଜିର ଏ ପୂଜାରେ ଏମିତି ବିଭ୍ରାଟ ସୃଷ୍ଟି ହେଲା, ଦେଖିବେ ଆଗକୁ ବହୁତ ଅଶୁଭ ସୃଷ୍ଟି ହେବ। ଆଜି ଏ ପୂଜା ଯଦି ସମ୍ପୂର୍ଣ୍ଣ ନ ହୁଏ ତାହେଲେ ଅନିଷ୍ଟ ସୁନିଶ୍ଚିତ।
ଆଚ୍ଛା, ତାହେଲେ ଆପଣ ଏତେ ଜ୍ଞାନୀ ଆଉ ବିଦ୍ୱାନ ଜ୍ୟୋତିଷ, ହଁ? ମାନେ ପ୍ରତ୍ୟେକଟି ମଣିଷର ଭୂତ ଭବିଷ୍ୟତ ସବୁକିଛି ଜଣା ଅଛି ଆପଣଙ୍କୁ?
ତାହା ହିଁ ତ ଆମ ବିଦ୍ୟା ସାତ୍ୱିକ ବାବୁ। ଆଜି ପର୍ଯ୍ୟନ୍ତ ଯେଉଁ ଭବିଷ୍ୟବାଣୀ କରିଛି ତାହା ଦେବବାଣୀ ହୋଇଯାଇଛି, ଆଉ ଠିକ୍ ସେଇଆ ହିଁ ଘଟିଛି। ଏ କଥା ଏ ସାରା ଖଣ୍ଡମଣ୍ଡଳ ଜାଣିଛି। ମୋ ଭବିଷ୍ୟତବାଣୀ ଉପରେ ସବୁ ଲୋକମାନଙ୍କର ଭରସା ଅଛି।
ଆଚ୍ଛା, ତାହେଲେ ଆସନ୍ତା 10 ମିନିଟ୍ ଭିତରେ ଆପଣଙ୍କ ସହିତ କ'ଣ ସବୁ ଘଟିବ ସେଇଟା ତ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥିବ।
ତମେ କ'ଣ କହିବାକୁ ଚାହୁଁଛ ମୁଁ ତ ବୁଝିପାରୁନି।
ହଁ, ମୋ ବିଷୟରେ ଯଦି ଆପଣଙ୍କୁ ଏତେ ସବୁ କଥା ଜଣା ଅଛି, ତାହେଲେ ନିଜ ବିଷୟରେ ତ ଆପଣଙ୍କୁ ବହୁତ କିଛି କଥା ଜଣାଥିବ ନା?
ଏଥିରେ କ'ଣ ସନ୍ଦେହ ଅଛି? ଆଜି ଦିନଟା ମୋ ପାଇଁ ଭଲ ଅଛି, ଆଉ ମା ଲକ୍ଷ୍ମୀଙ୍କର କରୁଣା ମଧ୍ୟ ଅଛି।
ଭୁଲ, ଏକଦମ ଭୁଲ ପଣ୍ଡିତ ମହାଶୟ। ଆଜି ବୋଧେ ଆପଣ ଆପଣଙ୍କ ଜାତକ ଠିକରେ ଦେଖି ନାହାନ୍ତି।
ଆରେ ଆରେ ଆରେ, ସାତ୍ୱିକ ବାବୁ, ଏ କ'ଣ କରୁଛନ୍ତି? ମତେ କାହିଁ ବାନ୍ଧୁଛନ୍ତି?
ସାତ୍ୱିକ, ଇଏ କି ପାଗଳାମି? ଛାଡ଼ ପଣ୍ଡିତକୁ, ଛାଡ଼ ପରା କହୁଛି। ଆରେ ଛାଡ଼ ତାକୁ।
ବାବାରେ, ଦିଅର ବାବୁ ଇଏ କଣ କରୁଛନ୍ତି?
ସାତ୍ୱିକ ବାବୁ, ଛାଡ଼ି ଦିଅନ୍ତୁ ମତେ। ଯେ କ'ଣ କରୁଛନ୍ତି? ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ସାତ୍ୱିକ ବାବୁ, ଏ କ'ଣ କରୁଛନ୍ତି?
ସାତ୍ୱିକ, ମା, ମା, ଆପଣ ଯାଆନ୍ତୁନି, ରହିଯାଆନ୍ତୁ। ଦେଖୁଛନ୍ତି ଦିଅର ବାବୁ କେମିତି ରାଗିଛନ୍ତି, ସେ ଆପଣଙ୍କୁ ବି ବାନ୍ଧି ପକେଇବେ।
ଜମିଦାର ବାବୁ, ସାତ୍ୱିକ ବାବୁ କୁହନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ଜମିଦାର ବାବୁ, ଏ କ'ଣ ହଉଛି? ହେ ପ୍ରଭୁ ଭଗବାନ, ଏ କ'ଣ କରୁଛନ୍ତି?
ଚୁପ୍, ପୁରା ଚୁପ୍।
ଜମିଦାର ବାବୁ, ମୋ ପୈତୃକ ପ୍ରାଣଟା ଆଜି ଚାଲିଗଲା, ବଞ୍ଚିବି କେମିତି?
ଚଲ।
ସାତ୍ୱିକ,
ମା, ବାବାରେ, ମା, କୁଆଡ଼େ ଯାଉଛନ୍ତି ମା?
ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ସାତ୍ୱିକ, ବନ୍ଦ କର ତୋରେ ପାଗଳାମି।
ମା, ତମେ ସେଇଠି ରହିଯାଅ। ରାଧିକାଙ୍କ ସହିତ ଯାହା କିଛି ହେଲା ସେତେବେଳେ ତ ତମେ ତାକୁ ଅଟକେଇବାକୁ ଚେଷ୍ଟା କରିନଥିଲ, କରିନଥିଲ ନା? ତାହେଲେ ମତେ ବି ଅଟକେଇବାକୁ ଚେଷ୍ଟା କରନି।
ବଡ଼ ମା, ସୁମି ଅପା, ତାଙ୍କୁ ତମେ ଅଟକାଅ। ଏମିତି କରିବାଟା ଠିକ ହଉନି।
ନାଇଁ ରାଧିକା, ତୁ କିଛି ବି କହିବୁନି। ସାତ୍ୱିକ ଯାହା କରୁଛି ତାକୁ କରିବାକୁ ଦେ। ଆଜି ଏଠି ସବୁ ଯାହା ବି ଘଟିଲା ବହୁତ ଭୁଲ ହେଇଛି। ସେ ଭୁଲକୁ ଯେମିତି ହେଲେ ବି ସଜାଡ଼ିବାକୁ ପଡ଼ିବ।
ଏବେ କୁହନ୍ତୁ, କୁହନ୍ତୁ ଜ୍ୟୋତିଷ ମହାଶୟ, ଆପଣଙ୍କ ଜାତକରେ ଆପଣଙ୍କ ଆୟୁଷ ବୟସ ତ ଲେଖା ହେଇଥିବ? ହଁ।
ହଁ, ଅବଶ୍ୟ ଲେଖା ହେଇଥିବ, ଲେଖା ହେଇଥିବ।
କେତେ ଲେଖା ହେଇଛି କୁହନ୍ତୁ, କୁହନ୍ତୁ।
ମୁଁ ଜାଣିନି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ।
କେତେ ଆୟୁଷ ଲେଖା ହେଇଛି? ହଁ, ଆରେ ସେଇଟା ତ ଆପଣଙ୍କୁ କହିବାକୁ ପଡ଼ିବ ଆଜି। କୁହନ୍ତୁ।
ଏଇ ପାଖାପାଖି 85 ବର୍ଷ।
ଆପଣ ଭାବୁଛନ୍ତି କି ଯେ ଆପଣ ଆପଣଙ୍କ ଆୟୁଷ କଥା କହୁଛନ୍ତି?
ମା, ମା, ଜମିଦାର ବାବୁ, ମୋତେ ରକ୍ଷା କରନ୍ତୁ, ମୋ ପିଲା ଛୁଆ ଭାସିଯିବେ।
ସାତ୍ୱିକ, ସାତ୍ୱିକ, ଛାଡ଼ ବାବା, ତାକୁ ଛାଡ଼େ। ସାତ୍ୱିକ, ଛାଡ଼ି ଦେ ବାବା।
ସାତ୍ୱିକ ବାବୁ, ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ, ଏ ପୂଜା ଭୁଲ ନୁହେଁ।
ହେ ଭଗବାନ, ହେ ପଣ୍ଡିତେ ବୋଧେ ଏବେ ସବୁ କଥା ଉଗାଳି ଦେବେ। ସବୁ ଅପରାଧ ମୋର ବୋଲି ଯଦି ଜଣା ପଡ଼ିଯିବ। ନା ନା ନା, ମୋର ଅପରାଧ ବୋଲି ଜଣା ପଡ଼ିବା ଆଗରୁ ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମା, ଜମିଦାର ବାବୁ।
ଛାଡ଼ ପରେ କହୁଛି। ହେଲା, ବହୁତ ହେଇଗଲା, ହୋସକୁ ଆ ସାତ୍ୱିକ। ଏମିତି ପାଗଳଙ୍କ ଭଳିଆ କାହିଁକି ହଉଛୁ?
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆରେ ତମମାନଙ୍କୁ ପାଗଳାମି ମତେ ପାଗଳ କରିଦେଇଛି। ଆରେ ଯୋଉ ଲୋକ ଆସନ୍ତା 10 ମିନିଟ୍ ଭିତରେ ତା ନିଜର କଣ ହବାକୁ ଯାଉଛି ସେ ଜାଣିନି, ସେ ଆମ ଜୀବନ ବିଷୟରେ କଣ କହିବ?
ଆସନ୍ତୁ ପଣ୍ଡିତେ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମୋ ପୁଅ ଏସବୁ କିଛି ବି ବୁଝେନି। ଚାଲନ୍ତୁ ପଣ୍ଡିତେ, ଆପଣ ଶୀଘ୍ର ଏଠୁ ଚାଲିଯାଆନ୍ତୁ। ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କ ଘରେ ଆପଣଙ୍କ ପାଉଣା ପହଞ୍ଚେଇ ଦେବି। ଖାଲି ପାଉଣା ନୁହେଁ, ମୁଁ 2 ଗୁଣ ପାଉଣା ପହଞ୍ଚେଇ ଦେବି, ହେଲା? କିନ୍ତୁ ଆପଣ ଦୟାକରି ଆପଣଙ୍କ ପାଟି ବନ୍ଦ ରଖିବେ। ହଁ, ଯାଆନ୍ତୁ ଯାଆନ୍ତୁ।
ରାଧିକା,
ପ୍ରେମରେ ଜଣେ ଜଣଙ୍କ ବିନା ଜୀପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ପ୍ରେମରେ ଜଣେ ଜଣକ ବିନା ହସି ପାରେ ନା, ପ୍ରେମରେ ଜଣେ ଜଣକ ବିନା ରୋଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ।
ଏ ନିଶ୍ୱାସ ଥିବା ଯାଏଁ, ବିଶ୍ୱାସ ଥିବା ଯାଏଁ ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏଁ, ପୃଥିବୀ ଥିବା ଯାଏଁ, ପ୍ରେମ କେବେ ହାରିବନି ଶୁଣିଛି। ପ୍ରେମରେ ଜଣେ
କହିଛନ୍ତି ଗରମ ଗରମ ସୁପ୍ ଟିକେ ପିଇଦେଲେ ରାଧିକାଙ୍କୁ ଟିକେ ଆରାମ ଲାଗିବ, ଆଉ ଏ ପାଣି ପଟି ମୁଣ୍ଡରେ ଦେଲେ ତାଙ୍କ ଜ୍ୱର ଟିକେ କମିଯିବ।
ସୁମିଅପା, ରାଧିକାଙ୍କ ଶାଢ଼ୀଟା ପୁରା ଓଦା ହେଇଯାଇଛି। ସେ ଶାଢ଼ୀ ଚେଞ୍ଜ କରିବାରେ ତାଙ୍କୁ ଟିକେ ହେଲ୍ପ କର। ମୁଁ ବାହାରେ ଅପେକ୍ଷା କରିଛି।
ସାତ୍ୱିକ, ରାଧିକା ଶାଢ଼ୀ ବଦଳାଇ ସାରିଲାଣି, ତୁ ଭିତରକୁ ଯା। ମୁଁ ରୋଷେଇ ଘରକୁ ଯାଉଛି, ବହୁତ ଗୁଡ଼ିଏ କାମ ବାକି ଅଛି।
ଚାଲ, ଏ ଗରମ ଗରମ ସୁପ୍ ଟିକେ ପିଇଦିଅ।
ନାଇଁ, ମତେ ଦିଅ, ମୁଁ ପିଇଦେବି। ତମେ କାହିଁ କଷ୍ଟ କରିବ?
ତମେ ନିଜର କେତେ ଧ୍ୟାନ ନିଅ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ତମ ଦେହ ହଠାତ୍ ଏତେ ଖରାପ ହେଇଗଲା କେମିତି? ତମ ଦେହ ହଠାତ୍ ଏତେ ଖରାପ ହେଇଗଲା କେମିତି? ଆଉ ତମ ଫୋନରେ ବି ମୋତେ ଜଣେଇଲନି। ତମେ ଯଦି ଫୋନରେ ମୋତେ ଜଣେଇଥାନ୍ତ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିଥାନ୍ତି।
ମତେ ଲଗାତାର ଏତେ ପରିଶ୍ରମ କରିବାକୁ ପଡ଼ିଲା, ଦେହରେ ଜ୍ୱର, ତା ଉପରେ ପୁଣି ଏତେ କାମ, ଆରାମ ବି ମିଳିଲାନି। ସେଇଥିପାଇଁ ମୋ ଦେହ ଏତେ ବେଶୀ ଖରାପ ହେଇଗଲା। ହେଲେ ଏସବୁ କଥା ସାତ୍ୱିକଙ୍କୁ କହିବାଟା ଠିକ୍ ହବନି।
କିଛି କହିଲନି ଯେ?
ନାଇଁ, ଦେହରେ ଟିକେ ଜ୍ୱର ଥିଲା ତ, ସେଇଥିପାଇଁ ବୋଧେ ମୁଁ ଦୁର୍ବଳ ହେଇଯାଇଥିଲି। ଆଉ ତମକୁ ଫୋନରେ ଏଇଥିପାଇଁ କହିଲିନି ଯେ ମୋତେ ଲାଗିଲା ତମେ ବିଜନେସ୍ କାମରେ ଯାଇଛ, ତମକୁ ଡିଷ୍ଟର୍ବ କରିବାଟା ଠିକ୍ ହବନି, ସେଇଥିପାଇଁ।
ନାଇଁ, ତମର ଏସବୁ କଥା ମୋତେ ଜଣେଇବାର ନିହାତି ଦରକାର ଥିଲା। ଆରେ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ କଥା, ତମ ଦେହ ଏତେ ଖରାପ ହେଇଥିଲା, ତାପରେ ବି ତମେ ସେ ଯୋଉ ଭଣ୍ଡ ପଣ୍ଡିତ କଥାରେ ପଡ଼ିଲ ଆଉ ସେ କଷ୍ଟକର ଆଉ ରବିଶ ବିଧିବିଧାନ ସବୁ କରିବା ଆରମ୍ଭ କରିଦେଲ। ହଁ।
ତମେ ପ୍ଲିଜ୍ ସେମିତି କୁହନି। ସେମାନେ ସମସ୍ତେ ତ ତମ ଦୀର୍ଘ ଜୀବନ।
ସତରେ ରାଧିକା, ତମେ କ'ଣ ଏସବୁ କଥା ଉପରେ ବିଶ୍ୱାସ ରଖ? ଓ, ତମ କହିବା ମାନେ ହେଉଛି ତମେ ଯଦି ଏ ତପ ଜପ ନ କରିଥାନ୍ତ, ତାହେଲେ ମୋ ଆୟୁଷ କମି ଯାଇଥାନ୍ତା।